ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍नं କୁରୁ ମେ ଦେବಂ ସର୍ବକାର୍ଯ୍ୟେଷୁ ସର୍ବଦା। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଫେବୃଆରୀ ମାସ 7 ତାରିଖ 2023 ମସିହା, ମକର 25 ଦିନ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, ମଙ୍ଗଳବାର, ମଘା ନକ୍ଷତ୍ର, ସିଂହଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 9 ଘଣ୍ଟା 13 ମିନିଟ୍ ଠାରୁ 11 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 58 ମିନିଟ୍ ଠାରୁ 5 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 48 ମିନିଟ୍ ଠାରୁ 9 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 26 ମିନିଟ୍ ଠାରୁ 2 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର, କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଫେବୃଆରୀ ମାସ 7 ତାରିଖ 2023 ମସିହା, ଯାହାର ମୂଳାଙ୍କ ହେଉଛି 7। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ପ୍ରଚଣ୍ଡ ରାଜନୈତିଜ୍ଞ ଯୁକ୍ତ ହୋଇଥାନ୍ତି, ଅସାଧାରଣ ପ୍ରତିଭା ତାଙ୍କ ପାଖରେ ଥାଏ, ଜ୍ଞାନୀ ଗୁଣୀ ପଣ୍ଡିତ ହୋଇଥାନ୍ତି, କଳା ବିଦ୍ୟାରେ ବହୁତ ଉନ୍ନତି କରିଥାନ୍ତି, ଖେଳକୁଦରେ ବହୁତ ଯଶ ଅର୍ଜନ କରିଥାନ୍ତି ଏବଂ ବିଶେଷ ଭାବରେ ସେମାନେ ସମସ୍ତଙ୍କୁ ଭଲ ପାଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଘର ଭିତରେ ଯଦି କିଛି ସମସ୍ୟା ରହିଛି, ଅର୍ଥଗତ ସମସ୍ୟା ରହିଛି କିମ୍ବା ସନ୍ତାନଗତ ସମସ୍ୟା ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। ଘର ଭିତରୁ କିଛି ଅର୍ଥପ୍ରାପ୍ତ ହେବା, କୌଣସି ବନ୍ଧୁମାନେ ଆଗମନ କରିବା, ଅତିଥି ସେବା କରିବା, ପୂଜା ପାଠରେ ମନ ଦେବା ଏବଂ ପିଲାମାନେ ଶୃଙ୍ଖଳିତ ହେବା, ପାଠପଢ଼ାରେ ମନ ଦେବା, ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ପିଲାମାନେ କିଛି ଖେଳକୁଦ କରୁଛନ୍ତି, ନାଚ ଗୀତ କରୁଛନ୍ତି କିମ୍ବା ତାଙ୍କର କିଛି ଏକ୍ସଟ୍ରା କରିକୁଲାର ଖେଳିବା, ନାଚିବା, ଲେଖିବା, ଗାଇବା, ବଜେଇବା ଇତ୍ୟାଦି ଇତ୍ୟାଦି ରହିଛି, ଦେଖିବେ ବହୁତ ଉନ୍ନତି କରିବେ। ଅର୍ଥଗତ ସମସ୍ୟା ରହିବ ନାହିଁ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି। ଦୀର୍ଘ ଦିନ ପରେ ତାଙ୍କୁ କିଛି ଭଲ ଅଫର୍ ମଧ୍ୟ ମିଳିବାର ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ବହୁତ ଉନ୍ନତି କରିବେ। ଅର୍ଥଗତ ସମସ୍ୟା ରହିବ ନାହିଁ, ପଦବୀ ପ୍ରାପ୍ତ ହେବେ। ଏହା ସହିତ ଆପଣଙ୍କୁ କିଛି ଅଫର୍ ମିଳିବାର ସମ୍ଭାବନା ରହିଛି। ବନ୍ଧୁ ଦର୍ଶନ ହେବା, କୌଣସି କାର୍ଯ୍ୟରେ ଯାଉଛନ୍ତି ଜୟଯୁକ୍ତ ହେବା ଏବଂ କିଛି ବିଦେଶ ଗ୍ରସ୍ତ କରିବାର ମଧ୍ୟ ସମ୍ଭାବନା ରହିଛି। ମେଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଲସ୍ ହେବ, ନିନ୍ଦା ଅପବାଦ ରହିବ, ଅର୍ଥଗତ ସମସ୍ୟା ରହିବ, କେହି ଆପଣଙ୍କୁ ଠକି ଦେଇପାରେ, ମାଲି ମୋକଦ୍ଦମାରେ ଫସି ଯାଇପାରନ୍ତି। ଏହା ସହିତ ଆପଣଙ୍କୁ କିଛି ଦୁର୍ଦିନ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ମାନସିକ ଦୁଶ୍ଚିନ୍ତାଯୁକ୍ତ ହେବେ ଏବଂ ଆଖିଜନିତ ବା ଚର୍ମଜନିତ ବା ପେଟଜନିତ କିଛି ରୋଗ ଦେଖାଯିବାର ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନରେ ବାଧା ଆସିବ। ଗୁରୁଜନ ବର୍ଗର ଲୋକମାନେ ଅସନ୍ତୁଷ୍ଟ ହେବେ। କିଛି ଅଶୁଭ ସମାଚାର ଘର ଭିତରକୁ ଆସେ। ଠକି କରି କେହି ଲୋକ ପଇସା ନେଇପାରନ୍ତି। ଅର୍ଥକୁ କେନ୍ଦ୍ର କରି କିମ୍ବା ଜମିବାଡ଼ିକୁ କେନ୍ଦ୍ର କରି ପାଖ ପଡ଼ୋଶୀ କିମ୍ବା ଭାଇ ବନ୍ଧୁ ମହଲରେ କଳହ ସୃଷ୍ଟି ହେବାର ସମ୍ଭାବନା ରହିଛି। ଦରକାର ପଡ଼ିଲେ ମାଲି ମକଦ୍ଦମା ମଧ୍ୟ ହେଇପାରେ। ପିଲାମାନେ ବିଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ନାହିଁ, ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲି ଗୁରୁଜନଙ୍କୁ ଅବମାନନା କରିବା ବା ମିଛ କହିବା ଏବଂ ବୁଲି ପଇସା ଖର୍ଚ୍ଚାନ୍ତ କରିଦେବାର ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଯଥେଷ୍ଟ ଧନହାନି ହେବ, ନିନ୍ଦା ଅପବାଦ ରହିବ, କର୍ମକ୍ଷେତ୍ରରେ ଆପଣ ବ୍ଲେମ୍ ହେଇଯାଇପାରନ୍ତି। ଏହା ସହିତ ଆପଣଙ୍କୁ କିଛି ଅଫର୍ ମିଳିବାର ଅଛି, ଆଜିକା ଦିନରେ ନ ମିଳିବାର ସମ୍ଭାବନା ରହିଛି। ଉପରିସ୍ଥ କର୍ମଚାରୀମାନେ ଆପଣଙ୍କ ଉପରେ ପ୍ରଭାବ ପକାଇବେ ବା କିଛି ଟେନସନ୍ ଦେଇପାରନ୍ତି। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ମିଛ ଖଚ କହି ଆପଣଙ୍କର ଟଙ୍କା ହଡ଼ପ କରିନେବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗୌରୀପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି, ଯାନବାହନ କ୍ରୟ କରିପାରିବା, କିଛି ଜମିବାଡ଼ି ଜନିତ କେସ୍ ବାସ ରହିଛି ସେଥିରେ ବିଜୟ ଲାଭ କରିବା ଏବଂ ଆପଣ କିଛି ବନ୍ଧୁ ଦର୍ଶନ ହେବା, କୌଣସି ତୀର୍ଥଯାତ୍ରା କରିବା, ଧାର୍ମିକ କ୍ଷେତ୍ରରେ ମନୋନିବେଶ କରିବା ସହିତ ଆପଣଙ୍କୁ କିଛି ଧାର୍ମିକ କ୍ଷେତ୍ରରେ ମନୋନିବେଶ କରିପାରିବେ। ଏହା ସହିତ ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବା ସଙ୍ଗେ ସଙ୍ଗେ ସାଙ୍ଗସାଥିମାନେ ମିଶି କିଛି ପରୋପକାର କାମ କରି ବେଶ ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ସୁଖମୟ ହେବ, ଘର ଭିତରେ ଶୃଙ୍ଖଳା ରହିବ, ସନ୍ତୋଷତା ଉତ୍ପନ୍ନ ହେବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଭାଇବନ୍ଧୁ, କୁଟୁମ୍ବ ଏବଂ ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ବା ସଦ୍ଭାବ ସୃଷ୍ଟି ହୋଇପାରିବ। ପିଲାମାନେ ପାଠ ପଢ଼ିବେ। ପାଠପଢ଼ା ପାଇଁ ଯଦି ବାହାରେ ରହୁଛନ୍ତି, ହଷ୍ଟେଲ ଇତ୍ୟାଦିରେ ରହୁଛନ୍ତି, ସେଠି ମଧ୍ୟ ଭଲ ଉନ୍ନତି କରିବେ। ଆଜିକା ଦିନରେ କିଛି ସଫଳତା ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଭଲ କାମ କରି ପ୍ରଶଂସିତ ହୋଇପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଭଲ ଫଳ ପାଇପାରନ୍ତି, କୌଣସି ପଦବୀ ପ୍ରାପ୍ତି ହୋଇପାରେ। ଦୀର୍ଘ ଦିନ ମନସ୍କାମନା ପୂର୍ଣ୍ଣ ହେବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ଶାରୀରିକ ସୁସ୍ଥତା ରହିବ, ଗୁରୁଜନ ବର୍ଗରେ ସନ୍ତୋଷତା ପ୍ରାପ୍ତି ହେବ ଏବଂ ଆଜିକା ଦିନରେ କିଛି ଭଲ କାମ କରି ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। ମିଥୁନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ସେଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ସୁସ୍ଥତା ରହିବ ନାହିଁ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଫଳତା ପ୍ରାପ୍ତ ହେବ। ଆପଣଙ୍କର ଚଞ୍ଚଳତା ମନ ବା ମାନସିକ ଅସ୍ଥିରତା ଯୋଗୁଁ ବେଶ କିଛି ହଇରାଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଥା ଖର୍ଚ୍ଚାନ୍ତ ହେବେ, ଶାରୀରିକ ଅସୁସ୍ଥତା ରହିବା ସଙ୍ଗେ ସଙ୍ଗେ କେହି ସାଙ୍ଗସାଥିମାନେ ଆପଣଙ୍କୁ ଦୁର୍ବ୍ୟବହାର କରିବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନରେ ବାଧା ଆସିବ, ଅର୍ଥକୁ କେନ୍ଦ୍ର କରି କଳହ ଲାଗିପାରେ, କୌଣସି ଦ୍ରବ୍ୟ ଆପଣଙ୍କର ହଜିଯାଇପାରେ, ଘରୁ କିଛି ସୁବର୍ଣ୍ଣ ଆଦି ଜିନିଷ ଚୋରି ହୋଇପାରେ। ଗୁରୁଜନ ବର୍ଗର ଅସନ୍ତୋଷ ରହିବା, କୌଣସି ଖବର ଆସିବାର ଅଛି, କିଛି ଅର୍ଥ ଆସିବାର ଅଛି ବା କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେବାର ଅଛି, ସେଥିରେ ମଧ୍ୟ ବାଧା ସୃଷ୍ଟି ହେବାର ସମ୍ଭାବନା ରହିଛି। ପିଲାମାନେ ବିଚଳିତ ହେବେ, ପାଠପଢ଼ାରୁ ବିଚ୍ୟୁତ ମଧ୍ୟ ହୋଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଅଯଥା ଖର୍ଚ୍ଚାନ୍ତ ହେବେ, ମାନସିକ ସ୍ଥିତି ଠିକ୍ ରହିବ ନାହିଁ, ଶାରୀରିକ ଅସୁସ୍ଥତା ରହିବ, ଥଣ୍ଡା, ସର୍ଦ୍ଦି, ଜ୍ୱର ଜନିତ କିଛି ରୋଗ ସୃଷ୍ଟି ହୋଇପାରେ। ବିଜନେସ୍ରେ ବହୁତ ହାରାସମେଣ୍ଟ ହେବା ଏବଂ ସାଙ୍ଗସାଥିମାନଙ୍କ ସହିତ ପଡ଼ି ଖର୍ଚ୍ଚାନ୍ତ ହୋଇଯିବାର ସମ୍ଭାବନା ରହିଛି। ଏହା ସହିତ ଆପଣ ଯଦି ନୂତନ ବିଜନେସ୍ ଆରମ୍ଭ କରୁଛନ୍ତି, ସେଥିରେ ବିଲକୁଲ ହଇରାଣ ହେବାର ସମ୍ଭାବନା ରହିଛି। କର୍କଟ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ କର୍କଟ ରାଶିର ଘାତ ଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ। ଏହା ସହିତ ଘର ଭିତରୁ କିଛି ଜମିବାଡ଼ି କ୍ରୟ କରିବା, ଯାନବାହନ କ୍ରୟ କରିବା, କିଛି ଶୁଭ ଖବର ମିଳିବାର ସମ୍ଭାବନା ରହିଛି। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି। ବିଶେଷ ଭାବରେ କିଛି ସମ୍ମାନ ମଧ୍ୟ ମିଳିବାର ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବା, କୌଣସି ଲିଟିଗେସନ୍ ଅଛି, କେସ୍ ବାସ ରହିଛି, ସେଥିରେ ବିଜୟ ଲାଭ କରିବା, ବନ୍ଧୁ ଦର୍ଶନ ହେବା, କୌଣସି ତୀର୍ଥଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଦରକାର ପଡ଼ିଲେ କିଛି ବିଦେଶ ଯାତ୍ରା ମଧ୍ୟ ଆପଣ କରିପାରନ୍ତି। ଶାରୀରିକ ସୁସ୍ଥତା ରହିବ, ମାନସିକ ସୁସ୍ଥତା ମଧ୍ୟ ରହିପାରିବ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବାହାରେ ରହୁଛନ୍ତି ବା IT sector ଇତ୍ୟାଦିରେ କାମ କରୁଛନ୍ତି, ଦେଖିବେ ବହୁତ ଭଲ ରେଜଲ୍ଟ ମିଳିପାରିବ ଆପଣଙ୍କୁ। କର୍ମକ୍ଷେତ୍ରରେ ପ୍ରଶଂସାନ୍ୱିତ ହେବେ, ପ୍ରମୋସନ୍ ଘଟିପାରେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଏହା ସହିତ ଆପଣଙ୍କର କିଛି ନିନ୍ଦା ଅପବାଦ ଅଛି, ବ୍ଲେମ୍ ଅଛି, ଝଗଡ଼ା ଅଛି, କଳିତ କରାଳ ଅଛି, ତାହା ଆଜି ମୀମାଂସା ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ଏକ ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ପୂଜା ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେବ। ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଦୀର୍ଘ ଦିନ ପରେ ଆପଣଙ୍କୁ କିଛି ହଇରାଣ ବା କୌଣସି ଅସଫଳତା ପ୍ରାପ୍ତି ହେବ। ବନ୍ଧୁବାନ୍ଧବମାନେ ଆପଣଙ୍କୁ ଛାଡ଼ି ଚାଲି ଯାଇପାରନ୍ତି, ସାଙ୍ଗସାଥିମାନେ ଆପଣଙ୍କ ଠାରୁ ଟଙ୍କା ହଡ଼ପ କରି ନେଇପାରନ୍ତି। ଏହାଛଡ଼ା ଆପଣଙ୍କ ମୁଣ୍ଡରେ ନେଗେଟିଭ୍ ଥଟ୍ସ ଆସିବା, ଦୁଶ୍ଚିନ୍ତାଯୁକ୍ତ ହେବା ଏବଂ କୌଣସି କାର୍ଯ୍ୟରେ ମନ ନ ଲାଗିବା ଭଳି କାର୍ଯ୍ୟକ୍ରମ ମଧ୍ୟ ହୋଇପାରେ।
ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବ। କୌଣସି କାରଣରୁ ଘର ଭିତରେ ଗଣ୍ଡଗୋଳ ଲାଗିବା, ଅର୍ଥକୁ କେନ୍ଦ୍ର କରିବା, ଜମିବାଡ଼ିକୁ କେନ୍ଦ୍ର କରି ପାଖ ପଡ଼ୋଶୀମାନେ, ଭାଇବନ୍ଧୁ କୁଟୁମ୍ବରେ ସମସ୍ତଙ୍କ ସହିତ ଝଗଡ଼ା ଲାଗିପାରେ, ବାକବିତଣ୍ଡା ହେଇପାରେ, ଘରୁ କୌଣସି ଦ୍ରବ୍ୟ ଚୋରି ହେଇପାରେ, ପିଲାମାନେ ବିଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ନାହିଁ ଏବଂ ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲିବାରେ ସମୟ ଅତିବାହିତ କରିଦେଇପାରନ୍ତି। ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଅସଫଳତା ପାଇବେ। ଆପଣଙ୍କ ପାଖରେ ସମସ୍ତ ଦ୍ରବ୍ୟ ଥିଲେ ମଧ୍ୟ ନିନ୍ଦିତ ହେବେ, ବ୍ଲେମ୍ ହେବେ, ଆପଣଙ୍କ ପାଖରୁ ପଦବୀ ଚାଲିଯାଇପାରେ, ଲୋକମାନେ ଆପଣଙ୍କୁ ଘୃଣିତ ଚକ୍ଷୁରେ ଦେଖିପାରନ୍ତି, ଛୋଟକାଟ ଆକ୍ସିଡେଣ୍ଟ ଘଟିପାରେ, କିଛି ଦ୍ରବ୍ୟ ଚୋରି ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। କନ୍ୟା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗୋବିନ୍ଦାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଘର କରୁଛନ୍ତି ବା ନୂତନ ଘର କରିଛନ୍ତି, ଘରର ପୂର୍ବ ଓ ଐଶାନ୍ୟ ପଟେ ଥିବା ବାରଣ୍ଡା ଘରର ଚଟାଣ ଠାରୁ ସଦାବେଳେ ନୀଚ କରନ୍ତୁ। ଯଦି ନୀଚ କରିଛନ୍ତି ତାହେଲେ ଆପଣଙ୍କ ଉପରେ କି ପ୍ରଭାବ ପଡ଼ିବ ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଘରର ପୂର୍ବ ଐଶାନ୍ୟ ପଟେ ଥିବା ବାରଣ୍ଡା ଗୃହର ଚଟାଣ ଠାରୁ ନୀଚ କରୁଛନ୍ତି, ତାହେଲେ ସଦାବେଳେ ଐଶ୍ୱର୍ଯ୍ୟଶାଳୀ ହେବେ, ଅଯଥା ଖର୍ଚ୍ଚାନ୍ତ ହେବେ ନାହିଁ, ମିତ ବ୍ୟୟୀ ହେବେ, ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ଏବଂ ସଦାବେଳେ ଆପଣଙ୍କ ପାଖରେ ଲକ୍ଷ୍ମୀ ନିବାସ କରିପାରନ୍ତି। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘରେ କିଛି ଐଶ୍ୱର୍ଯ୍ୟ ପ୍ରାପ୍ତି ହେବେ, ଅକସ୍ମାତ ଧନ ପ୍ରାପ୍ତି ହେବା, ବନ୍ଧୁ ଦର୍ଶନ ହେବା, କୌଣସି ତୀର୍ଥଯାତ୍ରାକୁ ଯିବା ବା ଧାର୍ମିକ କ୍ଷେତ୍ରରେ ଦିନଟା ଅତିବାହିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ। ଆପଣଙ୍କର ନିଷ୍ଠା କର୍ମକ୍ଷେତ୍ର ବା ଆପଣଙ୍କର ନ୍ୟାୟ ବା ଆପଣଙ୍କର କର୍ମଦକ୍ଷତା ଯୋଗୁଁ ବେଶ ପ୍ରଶଂସିତ ହୋଇପାରନ୍ତି। କର୍ମକ୍ଷେତ୍ରରେ ପ୍ରମୋସନ୍ ଘଟିପାରେ। ସମସ୍ତ ଜନସାଧାରଣଙ୍କ ପାଇଁ କାମ କରି ଆପଣ ବେଶ ଉଚ୍ଚ କୋଟିର ହେଇପାରନ୍ତି। ଏହା ସହିତ କୌଣସି ଦ୍ରବ୍ୟ କ୍ରୟ କରିବା, ମାନ ସମ୍ମାନ ପ୍ରାପ୍ତି ହେବା, ଦୀର୍ଘ ଦିନ ପରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବା, କୌଣସି ଅଫର୍ ମିଳିବାର ମଧ୍ୟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ। ଅର୍ଥଗତ ସମସ୍ୟା ରହିବ ନାହିଁ। କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ସକ୍ସେସ୍ ହେଇପାରନ୍ତି, ପଦବୀ ପ୍ରାପ୍ତ ହେଇପାରେ। ଏହା ସହିତ ଆପଣଙ୍କୁ ବନ୍ଧୁ ଦର୍ଶନ ହେବା ବା କୌଣସି ନୂତନ ମାର୍ଗରେ ଯିବା ପାଇଁ କୌଣସି ମାର୍ଗଦର୍ଶକ ଭେଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କୁ କିଛି ଶୁଭ ଖବର ମଧ୍ୟ ମିଳିପାରେ। ତୁଳା ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ମହାଲକ୍ଷ୍ମୀ ଅଷ୍ଟକମ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଖଣି ଖାଦାନ ଲିଜ୍ ରହୁଛନ୍ତି, କୌଣସି ଜମି ଜମା ସଂକ୍ରାନ୍ତ ବ୍ୟବସାୟ କରୁଛନ୍ତି, କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ଅଯଥା ଧନହାନି ହେବ, ନିନ୍ଦା ଅପବାଦ ରହିବ, କର୍ମ କ୍ଷେତ୍ରରେ ସକ୍ସେସ୍ ହେବ ନାହିଁ, ସରକାରଙ୍କ ଉପରେ କିଛି ଅର୍ଥ ପଡ଼ି ରହିଛି ତାହା ମିଳିନପାରେ ଏବଂ ବନ୍ଧୁମାନେ ବା ସାଙ୍ଗସାଥିମାନେ ବା କ୍ଲାଏଣ୍ଟମାନେ ଆପଣଙ୍କୁ ବିରୋଧ କରିପାରନ୍ତି, ମାଲେ ମକଦ୍ଦମାରେ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନରେ ବାଧା ଆସିବ, କୌଣସି ପ୍ରକାର ଅବଷ୍ଟ୍ରାକ୍ଲି ଆସିପାରେ, ଘର ଭିତରେ ଅଶୁଭ ସମାଚାର ମିଳିପାରେ, ଘର ଭିତରେ କୌଣସି ଅର୍ଥ ଆସିବାର ଅଛି ବା କେହି ବନ୍ଧୁ ଆସିବାର ଅଛି ବ୍ରେକ୍ ହେଇପାରନ୍ତି, କୌଣସି କାର୍ଯ୍ୟରେ ଆପଣ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଛନ୍ତି ତାହା ମଧ୍ୟ ନେଗେଟିଭ୍ ଆଡ଼କୁ ଯିବାର ସମ୍ଭାବନା ରହିଛି। ପିଲାମାନେ ପାଠ ପଢ଼ିବେ ନାହିଁ ଏବଂ ବିଶୃଙ୍ଖଳିତ ହେଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି ସେଥିରେ ହାରାସମେଣ୍ଟ ହେବେ, ଅର୍ଥର ଅଭାବ ରହିବ, ଅର୍ଥ ଯୋଗୁଁ ଆପଣଙ୍କର ଅନର୍ଥ ସୃଷ୍ଟି ହୋଇପାରେ, ସେୟାର ମାର୍କେଟ ଇତ୍ୟାଦି ପଇସା କଟେଇଛନ୍ତି ସେଥିରେ ମଧ୍ୟ ଲସ୍ ହେବାର ସମ୍ଭାବନା ରହିଛି। ଏହା ସହିତ ବନ୍ଧୁମାନେ ଆପଣଙ୍କୁ ହାରାସମେଣ୍ଟ କରିଦେଇପାରନ୍ତି, ସାଙ୍ଗସାଥିମାନେ ଆପଣଙ୍କ ଠାରୁ କିଛି ଅର୍ଥ ଲୁଟି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ନାରାୟଣ କବଚ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନ 19/9।
ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଘର ଭିତରେ କିଛି ବାଧାବିଘ୍ନ ରହିବ ନାହିଁ। ଧାର୍ମିକ ଚିନ୍ତାଧାରା ଉଦ୍ରେକ ହେବ। ଧାର୍ମିକ କ୍ଷେତ୍ରକୁ ଆପଣ ଯାଇପାରିବେ, ସତସଙ୍ଗ ଇତ୍ୟାଦି କରିପାରନ୍ତି। ଘର ଭିତରେ କିଛି ଶୁଭ ଖବର ମିଳିବାର ସମ୍ଭାବନା ରହିଛି। ପିଲାମାନେ ଗୁରୁଜନମାନଙ୍କୁ ଭକ୍ତି କରିବେ, ପାଠପଢ଼ାରେ ମନ ଦେବେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବେ, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବା, ଆକସ୍ମିକ ଧନ ପ୍ରାପ୍ତି ହେବା, ଲଟେରୀ ଲାଗିଯିବା ଏବଂ ସେୟାର ମାର୍କେଟରେ ପଇସା କଟେଇଛନ୍ତି ଲାଭବାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସଙ୍ଗେ ସଙ୍ଗେ ନୂତନ ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣ କିଛି ଲାଭବାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ବହୁତ ଉନ୍ନତି କରିବେ। ଅର୍ଥଗତ ସମସ୍ୟା ରହିବ ନାହିଁ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ବନ୍ଧୁବାନ୍ଧବଙ୍କ ସହିତ ମଧ୍ୟ ସୁସମ୍ପର୍କ ରକ୍ଷା କରିପାରନ୍ତି। ପଦବୀ ପ୍ରାପ୍ତ ହୋଇପାରେ। ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ। ନିଜ କାମ ଏତେ ସୁନ୍ଦର କରିବେ, ଯଶ ମାନ ପ୍ରଶଂସା ମିଳିବାର ମଧ୍ୟ ସମ୍ଭାବନା ରହିଛି। ଧନୁରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିର ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନରେ ବାଧା ଆସିବ, କୌଣସି ଅବଷ୍ଟ୍ରାକିଲ୍ ଆସିପାରେ, ଧୋକା ହେଇପାରେ, ଘର ଭିତରେ କିଛି ବିଶୃଙ୍ଖଳା ହେଇପାରେ, ଧନହାନି ହେବା, ନିନ୍ଦା ଅପବାଦ ରହିବା ସହିତ ଘର ଭିତରୁ କୌଣସି ଦ୍ରବ୍ୟ ଚୋରି ହେଇପାରେ। ପାଖ ପଡ଼ୋଶୀ କିମ୍ବା ଭାଇବନ୍ଧୁ ମହଲରେ କଳହ ସୃଷ୍ଟି ହେଇପାରେ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। ସାଙ୍ଗସାଥିମାନଙ୍କ ସହିତ ପଡ଼ି ଛୋଟକାଟ ଆକ୍ସିଡେଣ୍ଟର ଶିକାର ମଧ୍ୟ ହେଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ନିଜ ଲୋକମାନେ ଧୋକା ଦେଇପାରନ୍ତି, ସାଙ୍ଗସାଥିମାନେ ହଇରାଣ କରିପାରନ୍ତି, ଲୁଟ୍ କରି ନେଇ ଯାଇପାରନ୍ତି। ଯାହା ଉପରେ ବେଶୀ ବିଶ୍ୱାସ କରିଛନ୍ତି ସେମାନେ ଧୋକା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଦରକାର ପଡ଼ିଲେ ଆପଣଙ୍କୁ ବ୍ଲାକମେଲିଂ କରି କିଛି ଅର୍ଥ ମଧ୍ୟ ଲୁଟ୍ ନେଇପାରନ୍ତି ଏବଂ ଶାରୀରିକ ଅସୁସ୍ଥତା ରହିବ। ନ ପେଟଜନିତ ଜଏଣ୍ଟ ପେନ୍ କିମ୍ବା ସ୍ପଣ୍ଡିଲାଇଟିସ୍, ବ୍ୟାକବୋନ୍ ପେନ୍ ଏଭଳିଆ ରୋଗ କିଛି ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ନିଜ ଲୋକମାନେ ଶତ୍ରୁ ମଧ୍ୟ ହେଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ରହିବ। କୌଣସି କାରଣରୁ ଆପଣ ବ୍ଲେମ୍ ହେଇପାରନ୍ତି। ଛୋଟକାଟ ଆକ୍ସିଡେଣ୍ଟ ଘଟିପାରେ, ପିକ୍ ପକେଟ୍ ହେଇପାରେ, କୌଣସି ଦ୍ରବ୍ୟ ଚୋରି ହେଇପାରେ, ମୋବାଇଲ ଇତ୍ୟାଦି ହଜିଯାଇପାରେ। ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ୍ ବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ କିଛି ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ନିଜ ଲୋକମାନେ ଶତ୍ରୁ ହେବେ। ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ବିଫଳତା ପ୍ରାପ୍ତି ହେବାର ସମ୍ଭାବନା ରହିଛି। ମକର ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ମକର ରାଶିର ଘାତବାର ଏବଂ ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜା କରିବା ସହିତ ରାମ ରକ୍ଷା ସ୍ତୋତ୍ର ମନ୍ତ୍ରଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବୈବାହିକ ସମସ୍ୟା ଦୂରୀଭୂତ ହେବ। ଘର ଭିତରକୁ କିଛି ଐଶ୍ୱର୍ଯ୍ୟ ପ୍ରାପ୍ତି ହେବେ। ଏହା ସହିତ ଆପଣଙ୍କୁ ବନ୍ଧୁ ଦର୍ଶନ ହେବା, ଧାର୍ମିକ କ୍ଷେତ୍ରରେ ମନ ଲାଗିବା, ପିଲାମାନେ ଶୃଙ୍ଖଳିତ ହେବା, ପାଠପଢ଼ାରେ ମନ ଦେବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ଆପଣ ସମ୍ପୂର୍ଣ୍ଣ କରିପାରିବେ। ବିଶେଷ ଭାବରେ ଆପଣଙ୍କୁ କିଛି ଶୁଭ ଖବର ମଧ୍ୟ ମିଳିପାରିବ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବହୁତ ଉନ୍ନତି କରିବେ। ଅର୍ଥଗତ ସମସ୍ୟା ରହିବ ନାହିଁ। କର୍ମକ୍ଷେତ୍ର ଆପଣଙ୍କର ଟ୍ୟାଲେଣ୍ଟ ଯୋଗୁଁ ବହୁତ ଉଚ୍ଚ ପଦସ୍ଥ ପଦବୀ ପାଇପାରନ୍ତି। ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇପାରେ। ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରନ୍ତି। ମାନସିକ ସ୍ଥିରତା ରହିବ, ଶାରୀରିକ ସୁସ୍ଥତା ରହିବ। ଦୀର୍ଘ ଦିନ ପରେ ଆପଣଙ୍କୁ କିଛି ଶୁଭ ଖବର ମିଳିବା ସହିତ କୌଣସି ଅଫର୍ ମଧ୍ୟ ଆପଣଙ୍କୁ ମିଳିପାରେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରାଇଭେଟ୍ କମ୍ପାନୀରେ ଅଛନ୍ତି କିମ୍ବା ଆପଣ ପ୍ରାଇଭେଟ୍ କମ୍ପାନୀ ନିଜେ କରିଛନ୍ତି, ଦେଖିବେ ବହୁତ ଲାଭବାନ ହେବେ। ଅଧୀନସ୍ଥ କର୍ମଚାରୀ ବହୁତ ସପୋର୍ଟ କରିବେ। ଭାଗ୍ୟ ଆପଣଙ୍କର ସାଥ ଦେବ, ସାହାଯ୍ୟ ସହଯୋଗର ହାତ ବଢ଼ିପାରିବ। ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ମିଳିପାରେ। ଏହା ସହିତ ଆପଣ ଐଶ୍ୱର୍ଯ୍ୟବାନ ହେବା ସହିତ ବିଶେଷ ଭାବରେ ଆପଣଙ୍କ ନାମ ଯଶ କୀର୍ତ୍ତି ଅର୍ଜନ ମଧ୍ୟ କରିପାରନ୍ତି। ପରୋପକାର ଗୁଣ, ଦାୟିତ୍ୱବାନତା ଏବଂ ଦୟାଦ୍ରଚିତ ଯୋଗୁଁ ଆପଣ ଲୋକମାନଙ୍କ ପାଇଁ କାମ କରି ବେଶ ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। କୁମ୍ଭ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦକ୍ଷିଣକାଳୀଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଋଣ, ରୋଗ, ଶତ୍ରୁ ବୃଦ୍ଧି କରାଇବ। ବିଶେଷ ଭାବରେ ପେଟଜନିତ ବା ନର୍ଭଜନିତ କିଛି ରୋଗ ଦେଖାଦେଇପାରେ। ଏହା ସହିତ ଶତ୍ରୁମାନେ ପ୍ରବଳ ହେବେ।
ଅଯଥା ଖର୍ଚ୍ଚାନ୍ତ କରିଦେଇପାରନ୍ତି, ମାନସିକ ଦୁଶ୍ଚିନ୍ତାଯୁକ୍ତ ହେବେ ଏବଂ କର୍ମ କରିବାକୁ ଯାଉଛନ୍ତି, ଅବଷ୍ଟ୍ରାକିଲ୍ ଗୁଡ଼ାକ ଆସିବାର ସମ୍ଭାବନା ରହିଛି। ବିଭିନ୍ନ ପ୍ରକାର ଜଞ୍ଜାଳ ବା ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି। ଏହା ସହିତ ଆପଣଙ୍କର କୌଣସି କାହା ଉପରେ ଅର୍ଥ ପଡ଼ି ରହିଛି, ନ ମିଳିପାରେ, ଗଣ୍ଡଗୋଳର ସୂତ୍ରପାତ ହୋଇପାରେ ଏବଂ ବାଗ୍ବିତଣ୍ଡା ହେବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ରହିବେ, ଗୁରୁଜନ ବର୍ଗରେ ଅସନ୍ତୁଷ୍ଟ ରହିବ, ଦାମ୍ପତ୍ୟ ଜୀବନରେ ବାଧା ସୃଷ୍ଟି ହେବ। କୌଣସି ଲୋକର କୁପରାମର୍ଶରେ ଘର ଭିତରେ କଳହ ଲାଗିବା, ଘର ଭିତରେ କୌଣସି ଦ୍ରବ୍ୟ ଚୋରି ହୋଇଯିବା ବା ଭାଙ୍ଗିଯିବାର ସମ୍ଭାବନା ରହିଛି। ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ ଆପଣଙ୍କର ମାନ ମତାନ୍ତର ଘଟିପାରେ। ପିଲାମାନେ ପାଠପଢ଼ାରେ ମନ ଦେଲେ ମଧ୍ୟ ମନେ ରହିବ ନାହିଁ, ଅନ୍ୟମନସ୍କତା ରହିବେ। ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲିବା ଖେଳିବାରେ ସମୟ ଅତିବାହିତ କରିଦେଇପାରନ୍ତି। ବିଶେଷ ଭାବରେ ଘର ଭିତରେ କୌଣସି ଦ୍ରବ୍ୟ ପ୍ରାପ୍ତି ହେବାର ଯୋଗ ରହିଛି, ଆଜିକା ଦିନରେ ନ ମିଳିବାର ମଧ୍ୟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବ୍ୟବସାୟ କରୁଛନ୍ତି, ଅଳଙ୍କାର ବ୍ୟବସାୟ କରୁଛନ୍ତି, ବସ୍ତ୍ରର ବ୍ୟବସାୟ କରୁଛନ୍ତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଅର୍ଥର ଅଭାବ ଘଟିବ। ଅର୍ଥ ଚାହିଁଲେ ମଧ୍ୟ ଆପଣଙ୍କୁ ମିଳିପାରିବ ନାହିଁ। ହାତ ସମ୍ମୁଖରେ ବା ଆପଣଙ୍କର ପାଖରେ ଥିଲେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବାକୁ କେହି ଆଗଭର ନ ହୋଇପାରନ୍ତି, କଳହ ଲାଗିପାରେ, କୌଣସି କାମରେ ଆପଣ ଫସି ଯାଇପାରନ୍ତି, ଅଯଥା ଖର୍ଚ୍ଚାନ୍ତ ହୋଇଯିବା ବା ସେୟାର ମାର୍କେଟରେ ପଇସା କଟାଉଛନ୍ତି, ଲସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆୟଠାରୁ ବ୍ୟୟର ପରିମାଣ ଅଧିକ ହେବ, ମାନସିକ ଅସ୍ଥିରତା ରହିବ ଏବଂ ଚିଡ଼ଚିଡ଼ାପଣ ଯୋଗୁଁ ଶତ୍ରୁ ଉତ୍ପନ୍ନ ହେବାର ସମ୍ଭାବନା ରହିଛି। ମୀନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ଜନପ୍ରିୟ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଚନ୍ଦ୍ରର ଦଶମରେ ବୁଧ ଥାଆନ୍ତି ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗଜାତ ବ୍ୟକ୍ତିମାନେ ସାଧାରଣତଃ ସୁନ୍ଦର, ସୁଖୀ, ଦେଶାନ୍ତର ଲାଭଯୁକ୍ତ ଏବଂ ଜନପ୍ରିୟ ସେମାନେ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ଏବଂ ସୁଖମୟ। ଜୟ ଜଗନ୍ନାଥ। ଭାଇ।